ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2025ରେ ଗୋଟିଏ ଦିନରେ ସ୍ୱିମିଂରେ କିଟ୍ ବିଶ୍ୱବିଦ୍ୟାଳୟକୁ 3ଟି ପଦକ। 200 ମିଟର ବଟରଫ୍ଲାଏରେ ଦିବ୍ୟଙ୍କା ଦିବ୍ୟଜ୍ୟୋତି ପ୍ରଧାନ, 100 ମିଟର ବଟରଫ୍ଲାଏରେ ନିର୍ଲଜା ଘୋଷ ଏବଂ ମିଡଲେ ରିଲେରେ ବ୍ରୋଞ୍ଜ ଜିତିଛନ୍ତି କିଟ୍ ଟିମ୍। କିଟ୍ ବିଶ୍ୱବିଦ୍ୟାଳୟର ମେଡାଲ ସଂଖ୍ୟା 9କୁ ବୃଦ୍ଧି। ଚଳିତ ବର୍ଷ କିଟ୍ ଶ୍ରେଷ୍ଠ 4ଟି ୟୁନିଭର୍ସିଟି ମଧ୍ୟରେ ରହି ଏହି କ୍ରୀଡ଼ାକୁ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛି।
Kalinga Institute of Industrial Technology ଏଥର ସୁନ୍ଦର ଭାବରେ ପ୍ରିପାରେସନ୍ କରି ଆମର ଖେଲୋ ଇଣ୍ଡିଆକୁ ଆସିଛି। ନିଶ୍ଚିତ ଭାବରେ ଆମର ଟାର୍ଗେଟ୍ ରହିଛି 1, 2, 3 ପୋଜିସନ୍ ଭିତରେ ଯିବା ପାଇଁ। ଆଉ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦର୍ଶନ ରହିଛି, ଖୁବ୍ ସୁନ୍ଦର ପ୍ରଦର୍ଶନ ରହିଛି। ଏଥିରେ ସୁଇମିଂ ଏକ ମେଜର ପାର୍ଟ ନେଇଛି ଆମର ଆଚିଭମେଣ୍ଟରେ। ଲଗାତାର 3 ଦିନ ଧରି ତିନି ତିନିଟି ମେଡ଼ାଲ ନେଇ 9ଟି ମେଡ଼ାଲରେ ପହଞ୍ଚି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।